ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋର ସୁନ୍ଦର ଲଙ୍ଗ୍ ଭିଡ଼ିଓକୁ welcome କରୁଛି। ଆମେ ଏଠି ମମି, ମୋ ଭାଇ ଆଉ ମୁଁ, ଆମ ଆଈ ଆଉ ତାଙ୍କ ଝିଅ, ଆମେ ସମସ୍ତେ ମିଶିକି ବାହାରି ପଡ଼ିଥିଲୁ ବୋଲଗଡ଼। କାରଣ ଏବେ ଚାଲିଛି ବୋଲଗଡ଼ରେ ବଡ଼ ମହୋତ୍ସବ। ବସ୍ ଆସିବା ଟିକେ ଲେଟ୍ ହେଇଥିଲା, 2ରେ ଲେଟ୍। ବସ୍ରେ ଆଜି ବହୁତ ଭିଡ଼ ଥିଲେ, କାରଣ ବୋଲଗଡ଼ ଯିବା ପାଇଁ ସେଇ ଗୋଟିଏ ବସ୍, ସେ ବସ୍ଟା ଆଜି ବହୁତ ଭିଡ଼ ଥିଲା ମହୋତ୍ସବ ପାଇଁ। ଭିଡ଼ିଓ କରିବାକୁ ଟିକେ କିଛି ଟାଇମ୍ ମିଳିନଥିଲା। ତାପରେ ବସ୍ ଫାଙ୍କା ହେଲା ପରେ ମୁଁ ଟିକେ ଭିଡ଼ିଓ କରିଥିଲି। ଏବେ ସନ୍ଧ୍ୟା ହେଇଯାଇଥିଲା, ସେତେବେଳକୁ ଟାଇମ୍ ହେଇଯାଇଥିଲା 5:30 ପାଖାପାଖି। ଆମେ ଏଠି ତାଙ୍କ ଘର ପାଖାପାଖି ହେଲାଣୁ। ତାପରେ ମୋ ଅପା ମଝିରେ ଫୋନ୍ କରିଥିଲା, ଆସ। ମୁଁ ଛିଡ଼ା ହେଇଯାଇଛି ଆସିକି ବସ୍ ଷ୍ଟାଣ୍ଡରେ। ଆମେ ପହଞ୍ଚିନୁ, ସେ ବହୁତ ଖୁସିରେ ଆସିକି ଆଗୁଆ ଛିଡ଼ା ହେଇପଡ଼ିଛନ୍ତି ଷ୍ଟାଣ୍ଡଟି। ତାପରେ ଆମେ ବସ୍ ସେଠି ରହିଲା ପରେ ଆମେ ଓହ୍ଲେଇଲୁ ତାଙ୍କ ତାପରେ ଚାଲି ଚାଲି ତାଙ୍କ ଘର ଟିକେ ଆସିକି ପହଞ୍ଚିଲୁ। ଏଠି ସମସ୍ତେ ଆସିକି ଥକା ମାରିକି ବସି ପଡ଼ିଲେ ଟିକେ। ତାପରେ ଆଉ ଜଣେ ଅପା ଆମର ଭିଡ଼ିଓ କଲ୍ କରିକି ଦେଖୁଥିଲେ, ଏଠି ସବୁ କଥାବାର୍ତ୍ତା ହେଉଥିଲେ। ତାପରେ ଚାହା ପିଆ ପିଇ ସବୁ ଟିକେ ଟିକେ କରିଦେଲେ। ଚାହା ପିଇ ସାରିଲା ପରେ ମୁଁ ଏମାନଙ୍କୁ ଆସିକି ଦେଖିଲା ପରେ ଏମାନେ ଦୁଇ ଜଣ ତାଙ୍କର ମୋବାଇଲ ଧରିକି ବସି ପଡ଼ିଛନ୍ତି। ତାପରେ ଏଠି କିଛି ବାହାରିଲୁ ଆମେ ସମସ୍ତେ ଯିବା ପାଇଁ ବୋଲଗଡ଼ ମହୋତ୍ସବ। ଶୀଘ୍ର ଟିକେ ଆମେ ବାହାରି ପଳେଇଥିଲୁ। ପ୍ରଥମ ଦିନ କାଳେ ଭିଡ଼ ହେଇଯିବ ବୋଲି ଆମେ ଶୀଘ୍ର ଟିକେ ବାହାରିକି ଏଠି ପଳେଇଥିଲୁ। ଚାଲ ଯିବା ଭାରି, ଟିକେ ଶୀଘ୍ର ବୁଲି ଦେଇକି ଆସିବା, ସମସ୍ତେ କହିଥିଲେ। ଆମେ ଏଠି ସମସ୍ତ ଫ୍ୟାମିଲି ମେମ୍ବର ବାହାରି ପଡ଼ିଲୁ ଯିବା ପାଇଁ। ଇଏ ମୋତେ ଏଠି ଧୂପକାଠି ଦେଖାଉଛି, କହୁଛି ଚାଲ ଯିବା ମଦ ପିଇବା। ଏଟା ଗାଲେଇଟା। ତାପରେ ଏଠି ଆମ ଝିଅ ହେଉଛି ବାହାରି ପଡ଼ିଥିଲା, ସିଏ ଆଗୁଆ ବାହାରି ପଡ଼ିଥିଲା, ମୁଁ ଯିବି ଯାତ୍ରା। ସିଏ ମହୋତ୍ସବ କହିବନି, ଯାତ୍ରା କହୁଛି। ଏଠି ମୁଁ ଷ୍ଟେଜ୍ ପାଖରେ ଟିକେ ଡ୍ୟାନ୍ସ ଦେଖୁ, କାରଣ ଏଇ ଡ୍ୟାନ୍ସ ଗ୍ରୁପ୍ଟା ଯାଇଥିଲା ଆମ ଗାଁ ପଟୁ, ଟିକେ ଦେଖିବାକୁ ଭଲ ଲାଗୁଥିଲା। ଏଠି ମୋ ଷ୍ଟେଜ୍ ପାଖରେ ମୋ ଭାଇ ଦେଇଥିଲା ଦୋକାନ, ଯେମିତି କୁରକୁରି, ସିଗାରେଟ୍, ପାଣି ଆଉ ଚାହା ଫାହା ଏମିତି କିଛି ଦୋକାନ ଦେଇଥିଲା। ତା ସହିତ ଦେଖା କରି ଗପସପ କରିକି ଟିକେ ପଳେଇ ଆସିଲୁ କିଣାକିଣି କରିବାକୁ, କ'ଣ ସବୁ ଦୋକାନ ପଡ଼ିଛି। ଏଠି ଅପାରେ ପ୍ରଥମେ ଦେଖି ଦେଇଥିଲେ କପ୍ ପ୍ଲେଟ୍ ହେରିକା, ତାଙ୍କୁ ଭଲ ଲାଗିନଥିଲା। ଆମେ ଟିକେ ଦୁଇ ଭଉଣୀ ଯାକ କାନଫୁଲ ଦେଖି ଦେଇଥିଲୁ କି ସେଠୁ କିଛି ଆଣିଥିଲୁ। ମମି ଆଉ ଭାଉଜ ମିଶିକି ଦେଖୁଥିଲେ କିଛି ଚୁଡ଼ି, ତାଙ୍କୁ କିଛି ସେଠି ପସନ୍ଦ ନଥିଲା, ସେଠୁ ସେ କିଣାକିଣି କରିକି ଆଣିଥିଲେ। ଆମେ ଭାବିଲୁ ବହୁତ ଭିଡ଼ ଥିବ, କିନ୍ତୁ ପ୍ରଥମ ଦିନ ବୋଲି ଫାଙ୍କା ଥିଲା। ତାପରେ ଏଠି ବୁଲାବୁଲି କରିସାରିଲା ପରେ କିଛି ସମୟ ସମସ୍ତଙ୍କୁ ଭୋକ ଲାଗିଥିଲା। ଆମ ଦୁଇ ଭଉଣୀଙ୍କୁ ତ ପ୍ରଥମେ ଗୁପଚୁପ୍ ଦେଖିକି ଭୋକ ଲାଗିଥିଲା। ଆମେ ଆସିଯାଇଥିଲୁ ସମସ୍ତେ ଟିକେ ଟିକେ ଗୁପଚୁପ୍ ଏଠି ଖାଇବାକୁ। ଗୁପଚୁପଟା ଏଠି ବହୁତ ଟେଷ୍ଟ ଥିଲା। ସେ ଆମ ଦିଦି କହୁଥିଲେ ସମସ୍ତେ ଏପଟ ସାଇଡ଼କୁ ଆସ ଭାରି, ଗୁପଚୁପ୍ ଖାଇବା। ଆମେ ଟିକେ ସମସ୍ତେ ସେଠି ଅଳ୍ପ କିଛି ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ମୋ ଦିଦି କହିଲା, ଗୁପଚୁପ୍ ଖାଇସାରିଲା ପରେ ଚାଲ ଟିକେ ଚିକେନ୍ ଷ୍ଟିକ୍ ଖାଇବାକୁ ଯିବା। ମୁଁ କହିଲି ଆମେ ଏଠି ଚିକେନ୍ ଷ୍ଟିକ୍ ଫଟୋ ଦେଇଦେଇଛି ଆଗ ଚିକେନ୍ ଷ୍ଟିକ୍। ମୁଁ କହିଲି ହଉ ଚାଲ ଯିବା ତାହେଲେ ଚିକେନ୍ ଷ୍ଟିକ୍ ଖାଇବା। ଆମେ ଏଠି ଚାରିଟା ଆସିକି ଅର୍ଡ଼ର ଦେଇଦେଇଥିଲୁ, କାରଣ ଆଉ କେହି ଖାଇଲେନି ଚିକେନ୍ ଷ୍ଟିକ୍। ଏଠି ଦେଇ ସେ ଏଠି ଆମର ତନ୍ଦୁରୀ ଟାଇପ୍ର ଚିକେନ୍ ଷ୍ଟିକ୍ କରିଥିଲେ। ତାପରେ ଏଠି ଦିଦି ମୋ କହିଲା, ମୋର ଟିକେ ଭିଡ଼ିଓ ବନେଇଦେ, ମୋର ଛିଡ଼ା ହେଇଛି। ଏଠି ମୋ ଦିଦି ଆଉ ଜଣେ ଦିଦି, ସେ ଖୁସି, ଆମ ପୁଅ ଖାଇନଥିଲା। ଆମେ ଆସିଗଲୁ ଚିକେନ୍ ଷ୍ଟିକ୍ ଖାଇବାକୁ। ଚିକେନ୍ ଷ୍ଟିକ୍ର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ସେ ପକାଇଥିଲେ ଲାଷ୍ଟରେ ମୋଟା ମୋ ପାଇଁ ସେ ତିଆରି କରୁଥିଲେ। ଫାଇନାଲି ମୋ ଚିକେନ୍ ଷ୍ଟିକ୍ଟା ବି ଆସିଗଲା। ମୋ ଦିଦି କହିଲା, ଚା ଏଠି ଟିକେ ଚେସ୍ କରିବା, ଫଟୋ କିଛିଟା ବି ଉଠେଇବା। ମୁଁ କହିଲି ହଉ ଚାଲ ତାହେଲେ। ଆମେ ଏଠି କିଛିଟା ଚେସ୍ କରିଦେଲୁ। ତାପରେ ଏଠି କିଛିଟା ସୁନ୍ଦର ସୁନ୍ଦର ଫଟୋ ବି ଉଠେଇଦେଲୁ। ତାପରେ ଚାଲିଲୁ ଆମେ ଏଠି ଭାଇ ଦୋକାନ ପାଖାପାଖି। ମୁଁ କହିଲି ହଉ ତାହେଲେ ଯିବ ସେଠି, ତାହେଲେ ମୋମୋ ଖାଇବା। ଆଉ ମୋ ଦିଦି କହିଲା ହଉ। ମୁଁ ଦୁଇଟା ଚିକେନ୍ ଷ୍ଟିମ୍ ମୋମୋ ଆଣିଥିଲା ସେଇଟା। ସିଏ ଚିକେନ୍ ଷ୍ଟିମ୍ ମୋମୋ ସେଠି ଖାଇସାରିଲା ପରେ ମୁଁ ଏଠି ଆସିଲି। ମମି ଆଉ ଅପା ଆଉ ଖାଉଥିଲେ ମଟର ସୁପ୍। ଆମେ ଭାଉଜର ମୋର ପଳେଇ ଆସିଲୁ ଏଠି ଟିକେ ମଟର ସୁପ୍ ଖାଇବାକୁ, କେମିତି ଟେଷ୍ଟ ଅଛି। ମୋ ମମି ଏଠି ମୋତେ ଦେଉଥିଲେ ଖାଇବାକୁ। ମମି କହିଲେ ତୁ ନେଇଯା ଏଇଟା ଖାଇଦେ। ମୁଁ ତାଙ୍କୁ ନାଇଁ କରିଥିଲି, ମୁଁ ଖାଇକି ଆସିଛି, ତମେ ଖାଇଦିଅ, ମୁଁ ଖାଇବିନି। ଏଠି ଦୁଇଥର ମମି ମୋତେ ଖୁଆଇ ଦେଇଥିଲେ ମଟର ସୁପ୍। ତାପରେ ମଟର ସୁପ୍ ପିଇ ସାରିଲା ପରେ ପୁଣି ଟିକେ ଛତୁ ଷ୍ଟିକ୍ ଖାଇଦେଇକି ପୁଣି ପଳେଇ ଆସିଲୁ ମକା ପାଖକୁ, ମକା ଟିକେ ଖାଇବା ବୋଲି। ମକା ଆମେ ତା ଖୁସିରେ ମୋର ଖାଉଥିଲୁ ମକା। ଏଠି ଏ ଦୁଇ ଜଣ ମଟର ସୁପ୍ ପିଉଥିଲେ। ମୁଁ କହିଲି କି ଆମର ଅନ୍ନ ଅଛି ବୋଲି, ସେ ଅନେଇକି ମୋତେ ଖାଉଥିଲେ ଦେଖ ଏମିତି। ତାପରେ ଏଠି ସବୁ ବସି ପଡ଼ିଛନ୍ତି, କିଏ ଛିଡ଼ା ହେଇଛନ୍ତି। ମୋ ଅପା କହୁଛନ୍ତି ଟିକେ ମୁଁ ଭିଡ଼ିଓ କରେ, ମୁଁ ତ ମମିକି ଖୁଆଇ ଦେଉଛି। ଏଠି ମୁଁ ତାଙ୍କ ଟିକେ ଭିଡ଼ିଓ ବନେଇଦେଲି, ଫଟୋ ଉଠେଇଦେଲି। ଏଠି ସବୁ କଥାବାର୍ତ୍ତା ଚାଲିଥିଲା ତାଙ୍କର। ଆଉ ଏଠି ଆମ ଝିଅ ଏଠି ଅନେଇଛି, ସେ ତ କିଛି ଖାଇବନି, ସିଏ ଖାଲି ମକା, ତାକୁ ବହୁତ ତାର ଫେଭରେଟ୍ ମକା। ସେ ଏଠି ତାର ଫୁଟକାଟା ଧରିଥିଲା। ମୁଁ କହିଲି ମୋତେ ଟିକେ, ସିଏ କହୁଛି ନା ଦେବିନି ମୁଁ। ତାପରେ ଏଠି ଆମ ଭାଉଜ, ମୁଁ ତାଙ୍କୁ ଡାକୁଛି, ସିଏ କିନ୍ତୁ ଖାଇବାରେ ବ୍ୟସ୍ତ, ସେ ଜମା ଅନଉନଥିଲେ। ତାପରେ ମୁଁ କହିଲା ପରେ ପଛରେ ହସୁଛନ୍ତି। ତାପରେ ଏଠି ଆମର ମକା ଆସିଯାଇଥିଲା। ମକା ଟିକେ ଟିକେ ସମସ୍ତେ ଆମେ ତାପରେ ଖାଇଦେଲୁ। ମୁଁ ସମସ୍ତଙ୍କୁ ଏଠି ଯାଚୁଥିଲି ମକା ଖାଇ, କିନ୍ତୁ ସେମାନେ ସବୁ ମଟର ସୁପ୍ ଖାଇଥିଲେ। ଆମେ ସେ କହିଲେ ମୁଁ ପଛେ ଖାଇବି, ମୋର ଆଉ ଜଣେ ଦିଦି। ମୁଁ ଏଠି ସମସ୍ତଙ୍କୁ ଯାଚୁଥିଲି, ସବୁ ନାଇଁ କରିଥିଲେ।
ତାପରେ ମୁଁ ମମିକି ଯାଚିଲି, ମମି କହିଲେ ରହ, ଗରମ ଅଛି, ମୁଁ ଏଇନା ଖାଇପାରିବିନି, ମୁଁ ଆଉ ଟିକେ ପରେ ଥଣ୍ଡା ହେଇସାରୁ ଖାଇବି। ତାପରେ ଆଈଙ୍କୁ ଯାଚିଲି, ସିଏ କହିଲେ ନା, ମୁଁ ବି ଖାଇବିନି। ମୁଁ ତାପରେ ମମିଙ୍କୁ କହିଲି, ମୁଁ କହିଲି ମମି, ତମେ ଟିକେ ଖା। ମମି ଖାଉଥିଲେ, ତାଙ୍କ ପାଟି ତାତିଗଲା, ପୁଣି ଛାଡ଼ିଦେଲେ, ପୁଣି ନେଇକି ଖାଇଲେ। ତାପରେ ମୁଁ ଏଠି ଟିକେ ଆଣିଲି, ଏଠି ମୁଁ ମୋର ଖାଇବି ବୋଲି। ସେମାନେ ତ ସବୁ ମଟର ସୁପ୍ ଖାଇବାରେ ବ୍ୟସ୍ତ ଥିଲେ। ମୁଁ ଏଠି ମକା ଖାଇଦେଲି। ମକା ଖାଇସାରିଲା ପରେ ସମସ୍ତେ ଆଉ ଟିକେ ଟିକେ କ'ଣ କିଛି କିଣାକିଣି କରିକି ବୁଲାବୁଲି କରିଦେଇଥିଲୁ। ଟାଇମ୍ ସେତେବେଳକୁ 12ଟା ପାଖାପାଖି ହେଇଥିଲା। ଘରେ ଆସିକି ତାପରେ ମିଶିକି ସମସ୍ତେ ଏଠି ରୋଷେଇ କରିଦେଉଥିଲେ, ରୁଟି ସହିତ ତରକାରୀ ସମସ୍ତେ କରିଦେଲେ ଖାଇବେ, କାରଣ ବହୁତ ଲେଟ୍ ହେଇଯାଇଥିଲା ବୁଲାବୁଲି କରିକି ଆସିଲା ବେଳକୁ। ତାପରେ ଏଠି ସମସ୍ତେ ଆମର ବସି ପଡ଼ିଲୁ ଖାଇବା ପାଇଁ। ରୁଟି ସହିତ କୋବି ତରକାରୀ ହେଇଯାଇଥିଲା। ଖାଇଲା ବେଳକୁ ତଥାପି 12:30 ହେଇଗଲାଣି। ତାପରେ ଆମେ ସମସ୍ତେ ଛୋଟ ପିଲା ବସି ପଡ଼ୁଥିଲୁ ଆଗ ଖାଇବା ପାଇଁ। ତାପରେ ମମି, ଅପା, ଭାଉଜ ଏମାନେ ସବୁ ଲାଷ୍ଟରେ ଥିଲେ ଖାଇବା ପାଇଁ। ଏତେ ଶୀତରେ ମୋ ଭଉଣୀର କିନ୍ତୁ ପଖାଳ ଦରକାର ଥିଲା, ସିଏ କିନ୍ତୁ ପଖାଳ ଖାଇଲା। ତାପରେ ଏମାନେ ଗପସପ କରି ଖାଇଲା ବେଳକୁ ଟାଇମ୍ 1 ହେଲାଣି। ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଯାଇ ସମସ୍ତେ।